ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 23ରେ 43 ସରପଞ୍ଚ, 40 ପଞ୍ଚାୟତ ସମିତି, 272 ୱାର୍ଡ ସଭ୍ୟ ପାଇଁ ହେବ ଭୋଟ। ଆସନ୍ତାକାଲି ବ୍ଲକ, ପଞ୍ଚାୟତ, ନିର୍ଦ୍ଦିଷ୍ଟ ୱାର୍ଡରେ ଜାରି ହେବ ନୋଟିସ୍। ଆଜି ଆସିବ ଯୁକ୍ତ 2 ପରୀକ୍ଷା ଫଳ। ଏକାସଙ୍ଗେ ଆସିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। ଅପରାହ୍ନ 5ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ସେପଟେ ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି। ଆମେରିକାରୁ ୟୁରୋପ 32ଟି ଦେଶରେ ପାକିସ୍ତାନକୁ ଘେରିବାକୁ ଭାରତ ସରକାରଙ୍କ ପ୍ରସ୍ତୁତି। ଆଜି ବାହାରିବ ଦୁଇଟି ଟିମ୍। ସଞ୍ଜୟ ଝା ଓ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ବିଦେଶ ଯିବ ପ୍ରତିନିଧିମଣ୍ଡଳୀ। ପାକିସ୍ତାନୀ ଗୁଇନ୍ଦା ଜ୍ୟୋତି ମଲହୋତ୍ରାଙ୍କ ଡାଏରୀ ଖୋଲିବ ଗୁମର। ଡାଏରୀରେ ରହିଛି ଜ୍ୟୋତିଙ୍କ ପାକିସ୍ତାନ ପ୍ରେମର ତଥ୍ୟ। ଏପଟେ ପୁରୀର ପ୍ରିୟଙ୍କାଙ୍କ ଲିଙ୍କ ନେଇ ଚାଲିଛି ଖୋଲତାଡ଼। ଝିଅ ଟଙ୍କାରେ ପରିବାର କେମିତି ହୋଇଥିଲେ ମାଲାମାଲ, ପୋଲିସର ଜେରା। ସକାଳୁ ସକାଳୁ ପାଗରେ ପରିବର୍ତ୍ତନ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ପୂର୍ବାହ୍ନ 10:30 ଯାଏଁ ସତର୍କ କରିଛି ପାଣିପାଗ ବିଭାଗ। ବଲାଙ୍ଗୀରରେ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ ବସ୍ ସେବା ବନ୍ଦ। ଦରମା ବୃଦ୍ଧି ସାଙ୍ଗକୁ ଡ୍ରାଇଭର ସଂଖ୍ୟା ବଢ଼ାଇବା ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବସ୍ ସେବା ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ।